ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କର ଏ ଡିସେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଡିସେମ୍ବର ମାସରେ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅଶାନ୍ତ ହେବ। ବ୍ୟବସାୟରେ କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ପ୍ରତିଯୋଗୀମାନଙ୍କ ଉପରେ ନଜର ରଖନ୍ତୁ। ଏହା ସହିତ ଖର୍ଚ୍ଚ ମଧ୍ୟ ହ୍ରାସ ହେବ, ତେଣୁ ଆପଣ ଲାଭରେ ରହିବେ। କାହା ପ୍ରତି ଘୃଣା ଭାବନା ରଖନ୍ତୁ ନାହିଁ। ସୃଜନଶୀଳ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ମାସରେ କିଛି ନୂତନ ସୁଯୋଗ ପାଇବେ। ଗଣମାଧ୍ୟମ ଏବଂ ସାମ୍ବାଦିକତା ସହିତ ଜଡ଼ିତ ଲୋକମାନେ ସେମାନଙ୍କର କାର୍ଯ୍ୟଭାର କାରଣରୁ ଚାପରେ ରହିପାରନ୍ତି ଏବଂ ଏହି ସମୟ ମଧ୍ୟରେ ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟରେ ନିରାଶ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଯାତ୍ରା କରିବାର ସମ୍ଭାବନା ରହିଛି। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଡିସେମ୍ବର ମାସରେ। ଛାତ୍ରମାନେ ଏହି ମାସରେ କଠିନ ପରିଶ୍ରମ କଲା ପରେ ମଧ୍ୟ ଇଚ୍ଛା କରୁଥିବା ଫଳାଫଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେବେ, ଯେଉଁଥିପାଇଁ ସେମାନଙ୍କ ମନ ନିରାଶ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେମାନଙ୍କୁ ନିଜର ସମସ୍ୟା କୁହନ୍ତୁ। କଲେଜରେ ପଢ଼ୁଥିବା ଛାତ୍ରମାନେ ମଧ୍ୟ କାହା ସହିତ ଯୁକ୍ତିତର୍କ କରିପାରନ୍ତି, ଯାହା ହେତୁ ସେମାନଙ୍କ ଭାବମୂର୍ତ୍ତି ନକାରାତ୍ମକ ହୋଇପାରେ। ଏପରି ପରିସ୍ଥିତିରେ ନିଜକୁ କୌଣସି ବିତର୍କ ଦୂରରେ ରଖନ୍ତୁ ଏବଂ ସମସ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରନ୍ତୁ। ଯଦି ଆପଣ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବିଫଳତାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଏକ ଭଲ ସଂକେତ ରହିଛି। ଆପଣ ଯେକୌଣସି କ୍ଷେତ୍ରରେ କାମ କରିବାର ସୁଯୋଗ ପାଇପାରିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଡିସେମ୍ବର ମାସରେ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଆପଣ ସେମାନଙ୍କ ସହିତ ବିବାହ ପ୍ରସ୍ତାବରେ ଦେଇପାରିବେ, ଯାହା ସମ୍ପର୍କକୁ ମଜବୁତ କରିବାର ସମ୍ଭାବନା ରହିଛି। ଯେଉଁମାନେ ବିବାହ ଅପେକ୍ଷା କରିଛନ୍ତି, ସେମାନଙ୍କର ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ପ୍ରତିକୂଳ ପରିସ୍ଥିତିରେ ନିଜ ସାଥୀଙ୍କର ସମର୍ଥନ ମଧ୍ୟ ପାଇବେ। ଏହି ମାସରେ ଉଭୟତ ଲୋକଙ୍କୁ ନିରାଶ ହେବାକୁ ପଡ଼ିପାରେ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ଯଦି ପୂର୍ବରୁ କୌଣସି ସ୍ଥାନରେ ବିବାହ ବିଷୟରେ ଆଲୋଚନା ହୋଇଥାଏ, ତେବେ ତାହା ମଧ୍ୟ ନିଶ୍ଚିତ ହୋଇପାରିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଡିସେମ୍ବର ମାସରେ। ମାସର ଆରମ୍ଭରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏହି ଶାରୀରିକ ଥକାପଣ ଯୋଗୁଁ ଅନୁଭବ ହେବ। ତଥାପି ନିଜର ଶକ୍ତି ଏବଂ ଶକ୍ତିକୁ ଯତ୍ନର ସହିତ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଏହା ସର୍ବାଧିକ ଏବଂ ସଠିକ୍ ସ୍ଥାନରେ ବ୍ୟବହୃତ ହୋଇପାରିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।